ଆଜି ବରଗଡ଼ district level joint grievance hearing ଝାରବନ୍ଧ ବ୍ଲକରେ ଅନୁଷ୍ଠିତ ହେଇଥିଲା। ଏଥିରେ ଟୋଟାଲ ଆମେ 99 number of grievances receive କରିଛୁ ଆଉ ସବୁ ଗ୍ରିଭାନ୍ସର ସମାଧାନ କରିବା ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲକୁ ମଧ୍ୟ ଡାଇରେକ୍ସନଟା ଦିଆଯାଇଛି।
ମୋର ନାମ ଗାୟତ୍ରୀ ବନଛୋର। ମୁଇଁ ଅମଠି ଲେଡି ଲାୟନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହେ। ଆମେ କ୍ରିକେଟ ଖେଲସୁଁ। ଆମେ ଯେନ୍ କ୍ରିକେଟ ପଡ଼ିଆରେ ଆମେ ଖେଲୁଛୁଁ, ସେନ ସେ ପଡ଼ିଆଟା ଖେଲବାର୍ ଲାୟକ ହିଁ ନିନ। ଆମେ ସେଥିରେ ପ୍ରାକ୍ଟିସ୍ କରଛୁଁ ଆଉ ଆମେ ଉପରକେ ଯାଉଛୁଁ, ବାକି ଷ୍ଟେଟ୍ ଲେଭେଲ୍ନୁ ଫିରି ଆସିଛୁ। ଆମେ ଡିଷ୍ଟ୍ରିକ୍ଟରେ ଚାମ୍ପିୟନ୍ ବି ହେଇଥିଲୁ ଆଉ ଷ୍ଟେଟ୍ରେ ଦୁଇଥର ଜିତିଲୁ, ବାକି ସେନ ଭଲସେ ଆମେ ଖେଲି ନି ପାରବାର୍। ଯଦି ଆମର ପଡ଼ିଆ ଭଲ୍ ଥିତା ବେଲେ ଆମେ ଆଗକେ ଯାଇକରି ଆମେ ଉନ୍ନତି କରିପାରତୁ। ସେଥିର୍ଲାଗି ଆମେ ଆମର କଲେକ୍ଟରକେ କହି ଆସିଥିଲୁ।
ନମସ୍କାର, ମୋ ନାଁ ରଙ୍କଜିନୀ ପଟେଲ, ଶଙ୍କରୀ ଗ୍ରାମେ। ଆଉ ଏଇଟା ମୋର୍ ଝିଅ ସୌଭାଗ୍ୟ ପଟେଲ। ତାହାକେ 2022 ସାଲ 1 ତାରିଖନୁ ତାର୍ ଦେହ ଠିକ୍ ନି ଥିବାରୁ ତାହାକେ ଯତ୍ନ ହଉଛେ ଆଉ ଏଟା ଲାଗବାଡ଼ି କରି କରି ଯତ୍ନ ହଉଛେ। କ୍ୟାନ୍ସର ହେଇଥିବା ଯୋଗୁଁ ତାହାକେ ରାୟପୁର ବାଲକୋ ହସ୍ପିଟାଲରେ ଟ୍ରିଟମେଣ୍ଟ କରାହଉଛେ। ଆଉ ମୁଁ ଲାଗବାଡ଼ି କରି କୁରା କରି ମୁଇଁ ଏଇଟା ଲୋନ୍ ଫୋନ୍ କରି କରି ଛୁଆକେ ଯତ୍ନଉଛେ। ଆଉ ମୋର୍ ମୁନୁଷ୍ ଇନ ଛାଡ଼ି ଦେଇଛନ୍ ଯେ ଏଇଟା ରହୁଛେ। ମୋର୍ ଝିଅ ଇହାତିନି କଲେଜ ପଢ଼ୁଛେ। ଆଉ ଦିବସ ସାର୍ ଏଇଟା ସହଯୋଗ କରୁଛନ୍ ବୋଲିକିରି ମୁଇଁ ଆଗକେ ବଢ଼ି ପାରୁଛେଁ। ଆଉ ଛୁଆର ଚେକ୍ କରି ଯିବାର୍ ଲାଗି, ଔଷଧ ପତର୍ ଖାଇବାର୍ ଲାଗି ପଇସା ଅସୁବିଧା ହଉଛେ। ଏଥିର୍ଲାଗି ଆମେ କଲେକ୍ଟରକେ ଏଇଟା ଜଣାବାର୍ ଲାଗି ଆମେ ଏଇଟା ଆସିଥିଲୁ। ଆର୍ଥିକ ସହାୟତା ମିଳିଲେ ଆପଣଙ୍କ ଠାରେ ମୁଁ ଚିରକୃତ ଲାଭ କରିବି।
ଆମ ଗାୟତ୍ରୀ ବନଛୋର। ତାହାଦେ ମୋର୍ ପାଖେ ଅଛନ୍ ଆମର ପ୍ରିୟଙ୍କା ଭଉଣୀ। ତାଙ୍କର୍ ମା ବାପା 2020 ମସିହାନୁ ଖରାପ ହେଇଯାଇଛନ୍। ସେମାନେ ତିନିଟା ଭାଇ ଭଉଣୀ ଅଛନ୍, ତାଙ୍କର୍ ନାନା ସାଙ୍ଗେ ରହୁଛନ୍। ବହୁତ ଅସୁବିଧାରେ ସେମାନେ ଚଲୁଛନ୍। ତାର୍ ଭାଇ ବହୁତ ଛୋଟ ଅଛି ଆଉ ତାମାନେ ବି ଇହାଦେ ଛୋଟ ଛୋଟ, ସେତେ କିଛି ଜାନି ନି ପାରବାର୍ ଖାଲି। ତାଙ୍କର୍ ନାନା ସବୁବେଲେ ତାହାକେ ଦେଖଭାଲ କରୁଛନ୍। ସେଥିର୍ଲାଗି ତାହାକେ କିଛି ତାକର୍ କିଛି ବେଲେ ରହିବାର୍ ବସବାର୍ କିଛି ସୁବିଧା କରିଦେଲେ ମତେ ଭଲ୍ ଲାଗତା, ତାହାକେ ବି ବହୁତ ଭଲ୍ ଲାଗତା।
ମୋ ନାଁ ଭୋଜରାଜ ବାଗ, ଲକ୍ଷଘର ଗଣ୍ଡା ସମାଜ ସଭାପତି, ଝାରବନ୍ଧ ବ୍ଲକ। ଆଜିର ଗ୍ରିଭାନ୍ସରେ ମାନନୀୟ ଜିଲ୍ଲାପାଳକେ ଆମର SC ମାନଙ୍କୁ ଯେନ୍ FRA ବଞ୍ଚିତ କରାଯାଉଛି, ବସୁନ୍ଧରାରେ ଇହାଦେ ଆମର ଲୋକମାନେ ବଞ୍ଚିତ ହଉଛନ୍। ତହସିଲଦାର ନିକେ ଯାଉଛନ୍, ତହସିଲଦାର କେବଳ ST ମାନଙ୍କୁ ଦଉଛନ୍ ବୋଲିକିରି କଥାଟେ ବାହାରିଲା ବୋଲି ସମାଜରେ କାଲି ବୈଠକରେ ନିଷ୍ପତ୍ତି ହେଇଥିଲା। ସେଇ ହିସାବରେ ଜିଲ୍ଲାପାଳକେ ମୁଇଁ ଆଜି ଭେଟିକିରି ଅନୁରୋଧ କଲି। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତହସିଲଦାରକେ କହିଲେ, ଯେତେ ବି SCର ଲୋକମାନେ ଅଛନ୍ ସମସ୍ତଙ୍କଟା ଗ୍ରହଣ କର ଆଉ ସାଙ୍ଗେ ସାଙ୍ଗେ ପଟ୍ଟା ଦେବାର ବ୍ୟବସ୍ଥା କର ବୋଲି ନିର୍ଦ୍ଦେଶ ଦେଇଛନ୍।